ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫିଟନେସ୍ ଆଣ୍ଡ କ୍ରିଏଟିଭିଟିକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ୱେଟ୍ ଲସ୍ ରେସିପି। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେଲେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ କ୍ଲିକ୍ କରିଦେଲେ ମୋର ଚ୍ୟାନେଲଟି ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ହେଲ୍ଦି ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଡିନର ରିଲେଟେଡ୍ ଦୁଇଟି ୱେଟ୍ ଲସ୍ ଟିପ୍ସ ଦେବାକୁ ଯାଉଛି। ଫାର୍ଷ୍ଟ ଟିପ୍ସଟି ହେଉଛି ଫ୍ରେଣ୍ଡ, ଆପଣମାନେ ଆପଣମାନଙ୍କର ଡିନର 7:30ରୁ 8 ଭିତରେ ସାରି ନେବେ କିମ୍ବା ଆପଣମାନେ ଶୋଇବାକୁ ଯିବା ପୂର୍ବରୁ 2ରୁ 2.5 ଘଣ୍ଟା ପୂର୍ବରୁ ସାରି ନେବେ। ସେକେଣ୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣମାନେ ଡିନରରେ ଆଦୌ ବି ହେଭି ଫୁଡ଼୍ ଖାଇବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ହେଲ୍ଦି ରେସିପି ବିଷୟରେ ଜାଣିବା। ହେଲ୍ଦି ରେସିପିଟି ହେଉଛି ବୁଟ ଡାଲିର ଡାଲମା। ବୁଟ ଡାଲି ସହିତ ମୁଁ ଏଠି ବହୁତ ଭେଜିଟେବୁଲ୍ ୟୁଜ୍ କରିଛି। ମୁଁ ଏହି ରେସିପିଟିକୁ ଡିନରରେ ଖାଇଥାଏ। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଡିନରରେ ସାଲାଡ଼ ସହିତ ହେଉ କିମ୍ବା ଗୋଟେ ରୁଟି ସହିତ ଏହି ବୁଟ ଡାଲିର ଡାଲମାକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡାଲମା ରେସିପିଟି ଆଜି ମୁଁ ନେଇ ଆସିଛି, ଏଥିରେ ମୁଁ ଆଦୌ ବି ପିଆଜ ରସୁଣ ୟୁଜ୍ କରିନାହିଁ। କାହିଁକି ନା ଏବେ କାର୍ତ୍ତିକ ବ୍ରତ ଚାଲିଛି। ଯେଉଁମାନେ କାର୍ତ୍ତିକ ବ୍ରତ କରୁଥିବେ, ସେମାନେ ଏହାକୁ ଇଜିଲି ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ହେଲ୍ଦି ରେସିପିଟିକୁ ଘରେ ବନାନ୍ତୁ ଏବଂ ଇଜିଲି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଆଦୌ ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଏହି ହେଲ୍ଦି ରେସିପିର କେତୋଟି ଟିପ୍ସ ହୁଏତ ସ୍କିପ୍ କରିଦେଇ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏହି ରେସିପି, ଏ ଯେଉଁ ବୁଟ ଡାଲି ଡାଲମା ତରକାରୀଟି ତିଆରି କରିବା।
ଫ୍ରେଣ୍ଡସ୍, ଆମେ ଯେଉଁ ଏବେ ହେଲ୍ଦି ଡାଲମା ରେସିପିଟି କରିବା, ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ଦେଖନ୍ତୁ, ଏ ବୁଟ ଡାଲିକୁ ମୁଁ 2ରୁ 2.5 ଘଣ୍ଟା ପାଣିରେ ଭିଜାଇ ନେଇଥିଲି ଏବଂ ପରିବା ଗୁଡ଼ିକ ଦେଖନ୍ତୁ, ବୋଇତାଳୁ, ଅମୃତଭଣ୍ଡା, ଗାଜର, ଏହାକୁ ସବୁ ମୁଁ କାଟି ନେଇଛି ଏବଂ ଟମାଟୋଟିକୁ ଆପଣ କାଟିବେନି, ଏହାକୁ ବୁଟ ଡାଲି ସହିତ ଏମିତି ଗୋଟା ଆମେ ସିଝାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, 1.5 ଇଞ୍ଚର ଅଦାକୁ, 1.5 ଇଞ୍ଚ କିମ୍ବା 2 ଇଞ୍ଚର ଅଦା ନେଇପାରିବେ, ତାହାକୁ ଛେଚିକି ନେବେ, ଭୃସୁଙ୍ଗା ପତ୍ର, କାଶ୍ମୀର ଚିଲି ପାଉଡ଼ର, ଧଣିଆ ପାଉଡ଼ର, କରି ପାଉଡ଼ର, ଲଙ୍କାଗୁଣ୍ଡ ଏବଂ ପଞ୍ଚ ଫୁଟଣ ମୁଁ ନେଇଛି। ତ ଫ୍ରେଣ୍ଡସ୍, ବୁଟ ଡାଲି ସହିତ ଆମେ ଏଇ ପରିବା ଗୁଡ଼ିକୁ ଏବେ ପ୍ରେସରରେ ସିଝେଇ ନେବା। ଫ୍ରେଣ୍ଡସ୍, ଏବେ ମୁଁ ପ୍ରେସର କୁକରରେ ବୁଟ ଡାଲି ଗୁଡ଼ିକ ଓ ପରିବା ଗୁଡ଼ିକ ନେଇ ଏବେ ମୁଁ ସିଝେଇବି। ଏବେ ସବୁ ପରିବା ଗୁଡ଼ିକ ଆମେ ଏ ବୁଟ ଡାଲି ସହିତ ପ୍ରେସରରେ ସିଝେଇବା। ଟମାଟୋଟିକୁ ସେମିତି ଗୋଟା ସିଝେଇବା। ଏବେ ପରିବା ଓ ବୁଟ ଡାଲି ନେଲି, 2 ଗ୍ଲାସ୍ ପାଣି ଲାଗିଗଲା। ଏଥିରେ ମୁଁ ଏବେ ଲୁଣ ହଳଦୀ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଲୁଣ ଦେଲି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ମୁଁ ଏବେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଲି, ତାପରେ ଏହାକୁ ଆମେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବୁଟ ଡାଲି ଓ ପରିବା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଏହାକୁ ମସଲା କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇଥିଲି, ପ୍ୟାନ୍ ଗରମ ହେଇଯାଇଛି। ସେଥିରେ ଏବେ ମୁଁ ତେଲ ପକାଇ ନେବି। ଟିକେ ଶୁଖିଲା ଲଙ୍କା ପକାଇ ନେଲି। ଶୁଖିଲା ଲଙ୍କା ପକାଇଛେ, ତାପରେ ଆମେ ତେଜପତ୍ର ପକାଇବା। ଏଠି ଅଳ୍ପ ଭୃସୁଙ୍ଗା ପତ୍ର ଦେବେ, ଆଉ ଅଳ୍ପ ଭୃସୁଙ୍ଗା ପତ୍ର ଆପଣ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଞ୍ଚ ଫୁଟଣ ନେଲି। ଅଦା ଛେଚିକି ରଖିଥିଲେ, ସେ ଅଦା ନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଦା ଓ ବିଲାତି ଭଲ ଭାବେ ମିଶି ଯାଇଛି। ଧଣିଆ ଗୁଣ୍ଡ ପକାଇ ନେବା। ତାପରେ ଆମେ ଏଥିରେ କରି ପାଉଡ଼ର ଦେବା ଏବଂ ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆମେ ମସଲା ଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ମସଲାରେ ମୁଁ ଅଳ୍ପ ଟିକେ ପାଣି ଦେଲି। ଫ୍ରେଣ୍ଡସ୍, ଏବେ ମସଲାଟି ଆମର ଭଲ ଭାବେ ହେଇଯାଇଛି। ଏଥିରେ ମୁଁ ଏବେ ବୁଟ ଡାଲି ଓ ପରିବାକୁ ଯେଉଁ ସିଝେଇ ରଖିଥିଲି, ଏହାକୁ ଏବେ ମୁଁ ଢାଳିଦେଲି। ଦେଖନ୍ତୁ, ଏହା ଏବେ ଫୁଟୁଛି। ଆପଣଙ୍କୁ ଯଦି ଆଉ ଅଧିକ ପାଣି ଦେବାର ଥିବ, ତ ଏବେ ଆପଣ ପାଣି ଦେଇପାରିବେ। ଟିକେ ପାଣି ଦେବି ଏବେ, ତାପରେ ଏହାକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଏବେ ଫୁଟିବ। ଏହା ଉପରେ ମୁଁ ଢାଙ୍କୁଣୀ ଦେଇଦେବି। ଦେଲି। ଏହା ଏବେ ଭଲ ଭାବେ, ଦେଖନ୍ତୁ, ଭଲ ଭାବେ ଫୁଟୁଛି। ଏହାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମାଟି ଆମର ଏବେ ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଗ୍ୟାସଟିକୁ, ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏଥିରେ ଆମେ ରଖିଥିବା ଆଉ ଯେଉଁ ଭୃସୁଙ୍ଗା ପତ୍ର ଗୁଡ଼ିକୁ ତା ଉପରେ ପକାଇଦେବା। ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ଏହାକୁ ଆମେ 10 ମିନିଟ୍ ପାଇଁ ଢାଙ୍କିଦେବା। 10 ମିନିଟ୍ ପାଇଁ ଢାଙ୍କିଦେବା। ଢାଙ୍କିଦେଲେ ଏଥିରେ
ଭୃସୁଙ୍ଗା ପତ୍ରର ଫ୍ଲେଭରଟି ଡାଲମା ସହିତ ଭଲ ଭାବେ ମିଶିଯିବ ଏବଂ ଡାଲମାର ଟେଷ୍ଟ ବହୁତ ସୁନ୍ଦର ଆସିବ। କିନ୍ତୁ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଏହା ଏବେ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଆପଣଙ୍କ ଡିନରରେ ସାଲାଡ଼ ଓ ଡାଲମା ଖାଇପାରିବେ, ନହେଲେ ଆପଣ ଗୋଟେ ରୁଟି ସହିତ ଏହି ଡାଲମାକୁ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଏହି ଡାଲମାକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଏହି ହେଲ୍ଦି ରେସିପିକି ବନେଇ ଘରେ ଖାଆନ୍ତୁ। ଆପଣଙ୍କୁ ଏହା ବହୁତ ଟେଷ୍ଟି ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି। Take care.